ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ରାଜ୍ୟ ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି କ୍ରସ ଭୋଟିଂ ବା ନିଜ ଦଳ ବିରୋଧରେ ଯାଇ ଅନ୍ୟ ଦଳକୁ ଭୋଟ ଦେବା। ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସେ ବା ବିଧାନ ପରିଷଦ ନିର୍ବାଚନର କଥା ଉଠେ, ସେତେବେଳେ ଏହି କ୍ରସ ଭୋଟିଂର ଭୟ ପ୍ରତିଟି ରାଜନୈତିକ ଦଳକୁ ଘାରିଥାଏ। ନିକଟରେ ଓଡ଼ିଶା ରାଜନୀତିରେ ମଧ୍ୟ ଏହାକୁ ନେଇ ବେଶ ଉଷ୍ମତା ଦେଖିବାକୁ ମିଳୁଛି। ବିଶେଷ କରି ବିଜୁ ଜନତା ଦଳ ଶିବିରରେ କ୍ରସ ଭୋଟିଂକୁ ନେଇ ଏକ ପ୍ରକାର ଅକଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି କି? ସାଧାରଣ ଲୋକଙ୍କ ମନରେ ସବୁବେଳେ ଏକ ପ୍ରଶ୍ନ ଉଠେ ଯେ ଯଦି କୌଣସି ବିଧାୟକ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି, ତେବେ କ'ଣ ହେବ? କ'ଣ ତାଙ୍କର ବିଧାୟକ ପଦ ବା ସଭ୍ୟ ପଦ ସବୁଦିନ ପାଇଁ ରଦ୍ଦ ହୋଇଯିବ? କ'ଣ କହୁଛି ଆମର ସମ୍ବିଧାନ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ପ୍ରସଙ୍ଗରେ ଆଇନର ଗଳିକନ୍ଦିକୁ ନେଇ ଆଜିର ଆଲୋଚନା। ଆଜି ଆମେ ଏହି ଭିଡିଓ ମାଧ୍ୟମରେ ସେ ସବୁ ପ୍ରଶ୍ନର ଟିକିନିଖି ତର୍ଜମା କରିବୁ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତ କମେଣ୍ଟ ବକ୍ସରେ ରଖନ୍ତୁ। ଦର୍ଶକ ବନ୍ଧୁ, କ୍ରସ୍ ଭୋଟିଂର ନିୟମକୁ ବୁଝିବା ପୂର୍ବରୁ ଆମକୁ ପ୍ରଥମେ ନିର୍ବାଚନ ପ୍ରକ୍ରିୟା ବାବଦରେ ଟିକିଏ ସ୍ପଷ୍ଟ ହେବାକୁ ପଡ଼ିବ। ଆମ ଦେଶରେ ନିର୍ବାଚନ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ପ୍ରତ୍ୟକ୍ଷ ନିର୍ବାଚନ ବା ଡାଇରେକ୍ଟ ଇଲେକ୍ସନ, ଯେଉଁଥିରେ ଆପଣ ଏବଂ ମୁଁ ସିଧାସଳଖ ଭୋଟ କେନ୍ଦ୍ରକୁ ଯାଇ ଆମର ବିଧାୟକ କିମ୍ବା ସାଂସଦ ବାଛିଥାଉ। ଅନ୍ୟଟି ହେଲା ପରୋକ୍ଷ ନିର୍ବାଚନ ବା ଇନଡାଇରେକ୍ଟ ଇଲେକ୍ସନ। ରାଜ୍ୟସଭା ନିର୍ବାଚନ ହେଉଛି ଏହି ପରୋକ୍ଷ ନିର୍ବାଚନର ଏକ ଉଦାହରଣ। ଏଠାରେ ସାଧାରଣ ଜନତା ଭୋଟ ଦିଅନ୍ତି ନାହିଁ, ବରଂ ଆମ ଦ୍ୱାରା ନିର୍ବାଚିତ ହୋଇଥିବା ବିଧାନସଭାକୁ ଯାଇଥିବା ବିଧାୟକମାନେ ଆମର ପ୍ରତିନିଧି ସାଜି ରାଜ୍ୟସଭା ସାଂସଦଙ୍କୁ ଭୋଟ ଦେଇଥାନ୍ତି। ଭାରତୀୟ ନିର୍ବାଚନ କମିଶନ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପରିଚାଳନା କରନ୍ତି। ସାଧାରଣ ନିର୍ବାଚନ ଭଳି ରାଜ୍ୟସଭା ନିର୍ବାଚନ ମଧ୍ୟ ଗୁପ୍ତ ମତଦାନ ବା ସିକ୍ରେଟ ବ୍ୟାଲେଟ ମାଧ୍ୟମରେ ହୋଇଥାଏ। ଅର୍ଥାତ୍ କିଏ କାହାକୁ ଭୋଟ ଦେଲେ ତାହା ଗୁପ୍ତ ରହିବା କଥା। କିନ୍ତୁ ଅତୀତରେ ଦେଖାଯାଇଛି ଯେ ଅନେକ ସମୟରେ ବିଧାୟକମାନେ ଟଙ୍କା କିମ୍ବା ଅନ୍ୟାନ୍ୟ ଆର୍ଥିକ ପ୍ରଲୋଭନରେ ପଡ଼ି ନିଜ ଦଳର ପ୍ରାର୍ଥୀଙ୍କୁ ଧୋକା ଦେଇ ବିରୋଧୀଙ୍କୁ ଭୋଟ ଦେଇ ଦିଅନ୍ତି। ଏହି ହର୍ସ ଟ୍ରେଡିଂ ବା ଘୋଡ଼ା ବେପାରକୁ ରୋକିବା ପାଇଁ ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ। କୋର୍ଟ କହିଲେ ଯେ ଦଳୀୟ ଶୃଙ୍ଖଳା ବଜାୟ ରଖିବା ପାଇଁ ରାଜ୍ୟସଭା ନିର୍ବାଚନ ଓପେନ୍ ସିକ୍ରେଟ ବ୍ୟାଲେଟ ରହିବ। ଏହାର ଅର୍ଥ ହେଲା ପ୍ରତ୍ୟେକ ରାଜନୈତିକ ଦଳ ନିଜର ଜଣେ ଅଥରାଇଜ ଏଜେଣ୍ଟ ବା ପ୍ରତିନିଧି ସେଠାରେ ବସାଇବେ। ଦଳ କୌଣସି ବିଧାୟକ ବାକ୍ସରେ ଭୋଟ ପକାଇବା ପୂର୍ବରୁ ନିଜ ଦଳର ଏଜେଣ୍ଟକୁ ଦେଖାଇବେ ଯେ ସେ କାହାକୁ ଭୋଟ ଦେଉଛନ୍ତି। ଯଦି ଜଣେ ବିଧାୟକ ନିଜ ଏଜେଣ୍ଟକୁ ନ ଦେଖାଇ ଭୋଟ ପକାନ୍ତି କିମ୍ବା ଭୁଲରେ ବିରୋଧୀ ଦଳର ଏଜେଣ୍ଟକୁ ଦେଖାଇ ଦିଅନ୍ତି, ତେବେ ତାଙ୍କ ଭୋଟ ସିଧାସଳଖ ନାକଚ ବା ବାତିଲ ହୋଇଯିବ। କେବଳ ଏତିକି ହିଁ ହେଉଛି ଏହାର ସୀମିତତା। କେବଳ ଦଳ ଜାଣିପାରିବ ଯେ ତାଙ୍କ ବିଧାୟକ କାହାକୁ ଭୋଟ ଦେଲେ। ଏବେ ଆସୁଛି ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ଯଦି ଜଣେ ବିଧାୟକଙ୍କର ନିଜସ୍ୱ ବିବେକ ଅଛି ଏବଂ ସେ ନିଜ ଦଳର ପ୍ରାର୍ଥୀଙ୍କୁ ଅଯୋଗ୍ୟ ଭାବି ଭୋଟ ଦେବାକୁ ଚାହୁଁନାହାନ୍ତି, ତେବେ ଦଳ କ'ଣ ତାଙ୍କୁ ଜୋର ଜବରଦସ୍ତ ବାଧ୍ୟ କରିପାରିବ? ଏହାର ଉତ୍ତର ହେଉଛି ସମ୍ପୂର୍ଣ୍ଣ ନା। ଜଣେ ବିଧାୟକଙ୍କୁ ତାଙ୍କ ମତାଧିକାର ସାବ୍ୟସ୍ତ କରିବାକୁ କେହି ବି ବାଧ୍ୟ କରିପାରିବେ ନାହିଁ। ଭାରତୀୟ ପିନାଲ କୋଡ ବା ଆଇପିସି ଏବଂ ବର୍ତ୍ତମାନର ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ଅନୁଯାୟୀ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବା ଏକ ସାଂଘାତିକ ଅପରାଧ। କୌଣସି ବିଧାୟକଙ୍କୁ ଭୋଟ ଦେବା ପାଇଁ ଧମକାଇବା, ପ୍ରଲୋଭିତ କରିବା କିମ୍ବା ମାନସିକ ଚାପ ପକାଇବା ଆଇନଗତ ଦଣ୍ଡନୀୟ ଅଟେ। ଯଦି କୌଣସି ଦଳର ଶୀର୍ଷ ନେତା ଏପରି କରନ୍ତି, ତେବେ ବିଧାୟକ ଚାହିଁଲେ ତାଙ୍କ ବିରୋଧରେ ପୋଲିସରେ ଅଭିଯୋଗ ମଧ୍ୟ କରିପାରିବେ। ତେଣୁ ଦଳ କେବଳ ଏକ ହ୍ୱିପ୍ ଜାରି କରିପାରିବ, ନିବେଦନ କରିପାରିବ, କିନ୍ତୁ ଶାରୀରିକ ବା ମାନସିକ ସ୍ତରରେ ବାଧ୍ୟ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା ସବୁଠାରୁ ଜଟିଳ ଆଇନଗତ ଦିଗ ଉପରେ, ଯାହାକୁ ନେଇ ସବୁବେଳେ ଭ୍ରାନ୍ତ ଧାରଣା ରହିଥାଏ। ତାହା ହେଲା ଦଶମ ଅନୁସୂଚୀ ବା 10th schedule, ଯାହାକୁ ଆମେ ଦଳ ବଦଳ ନିରୋଧୀ ଆଇନ ବା ଆଣ୍ଟି ଡିଫେକ୍ସନ ଲ ବୋଲି ମଧ୍ୟ କହୁ। ଯଦି ଜଣେ ବିଧାୟକ କ୍ରସ ଭୋଟିଂ କରନ୍ତି, ଅର୍ଥାତ୍ ଦଳୀୟ ନିର୍ଦ୍ଦେଶକୁ ଅମାନ୍ୟ କରି ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି, ତେବେ କ'ଣ ତାଙ୍କର ବିଧାୟକ ପଦ ବା ସଭ୍ୟ ପଦ ରଦ୍ଦ ହୋଇଯିବ? ଆମର ସମ୍ବିଧାନର ଆର୍ଟିକଲ 102 ଏବଂ 191କୁ ଆଧାର କରି ଏହି ଆଣ୍ଟି ଡିଫେକ୍ସନ ଆଇନ ତିଆରି ହୋଇଛି। ଏହି ଆଇନ ଅନୁଯାୟୀ ଜଣେ ବିଧାୟକଙ୍କ ସଭ୍ୟ ପଦ ମୁଖ୍ୟତଃ ଦୁଇଟି ପରିସ୍ଥିତିରେ ରଦ୍ଦ ହୋଇପାରିବ। ପ୍ରଥମଟି ହେଲା ଯଦି ସେ ନିଜେ ସ୍ୱେଚ୍ଛାକୃତ ଭାବେ ନିଜ ଦଳରୁ ଇସ୍ତଫା ଦେଇ ଅନ୍ୟ ଦଳରେ ସାମିଲ ହୁଅନ୍ତି। ଆଉ ଦ୍ୱିତୀୟଟି ହେଲା ଯଦି ସେ ବିଧାନସଭା ଗୃହ ଭିତରେ ଦଳୀୟ ହ୍ୱିପ୍ ବା ନିର୍ଦ୍ଦେଶକୁ ଉଲ୍ଲଂଘନ କରନ୍ତି। କିନ୍ତୁ ଏଠାରେ ଗୋଟିଏ ଶବ୍ଦ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ଗୃହ ଭିତରେ। ଯେତେବେଳେ ବିଧାନସଭାରେ କୌଣସି ବିଲ୍ ପାସ୍ ହେଉଥାଏ, ବଜେଟ୍ ଉପରେ ଆଲୋଚନା ହେଉଥାଏ କିମ୍ବା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥାଏ, ସେତେବେଳେ ଯଦି କୌଣସି ବିଧାୟକ ଦଳର ହ୍ୱିପ୍ ନ ମାନି ବିରୋଧୀଙ୍କ ସପକ୍ଷରେ ଭୋଟ ଦିଅନ୍ତି, ତେବେ ବାଚସ୍ପତି ତୁରନ୍ତ ତାଙ୍କ ସଭ୍ୟପଦ ରଦ୍ଦ କରିଦେବେ। କିନ୍ତୁ ରାଜ୍ୟସଭା ନିର୍ବାଚନ ଗୃହର କାର୍ଯ୍ୟବାହୀ ନୁହେଁ, ଏହା ଗୃହ ବାହାରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ କରାଯାଇଥାଏ। ତେଣୁ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କଲେ ଆଣ୍ଟି ଡିଫେକ୍ସନ ଲ ଲାଗୁ ହୁଏ ନାହିଁ କିମ୍ବା ସଭ୍ୟପଦ ରଦ୍ଦ ହୁଏ ନାହିଁ। ଏକଥା ସୁପ୍ରିମକୋର୍ଟ ମଧ୍ୟ ନିଜର ଏକାଧିକ ରାୟରେ ସ୍ପଷ୍ଟ କରିସାରିଛନ୍ତି। ତାହେଲେ ଆପଣ ଭାବୁଥିବେ ଯେ ଯଦି ସଭ୍ୟପଦ ରଦ୍ଦ ହେବ ନାହିଁ, ତେବେ କଣ ବିଧାୟକମାନେ ଖୋଲାଖୋଲି ମନଇଚ୍ଛା ଯାହାକୁ ଚାହିଁବେ ଭୋଟ ଦେବେ ଏବଂ ଦଳ କେବଳ ଚୁପ୍ ହୋଇ ଦେଖୁଥିବ? ଏହାର ଉତ୍ତର ହେଲା ନା। ଯଦିଓ ବିଧାୟକ ପଦ ରଦ୍ଦ ହେବ ନାହିଁ, ତଥାପି ରାଜନୈତିକ ଦଳ ନିକଟରେ କିଛି କ୍ଷମତା ରହିଛି। ଯଦି କୌଣସି ବିଧାୟକ ଅନ୍ୟ ଦଳକୁ ଭୋଟ ଦିଅନ୍ତି, ତେବେ ଏହାକୁ ଦଳୀୟ ଶୃଙ୍ଖଳା ଭଙ୍ଗ ବୋଲି ବିବେଚନା କରାଯିବ। ପ୍ରତ୍ୟେକ ରାଜନୈତିକ ଦଳର ନିଜସ୍ୱ ଏକ ସାମ୍ବିଧାନିକ ବା ନିୟମାବଳୀ ରହିଥାଏ। ସେହି ଅନୁଯାୟୀ ଦଳ ଉକ୍ତ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିପାରିବ। ଦଳ ଚାହିଁଲେ ତାଙ୍କୁ ସସ୍ପେଣ୍ଡ କରିପାରିବ କିମ୍ବା ଦଳରୁ ବହିଷ୍କାର ମଧ୍ୟ କରିପାରିବ। କିନ୍ତୁ ମଜାଦାର କଥା ହେଲା, ଦଳରୁ ବହିଷ୍କୃତ ହେବା ପରେ ମଧ୍ୟ ସେହି ବ୍ୟକ୍ତି ଜଣକ ବିଧାନସଭାରେ ବିଧାୟକ ହୋଇ ରହିବେ ଆଉ ସେ ଜଣେ ଅନଆଟାଚ ବା ସ୍ୱାଧୀନ ବିଧାୟକ ଭାବରେ ଗୃହରେ ବସିବେ ଏବଂ ତାଙ୍କର ସମସ୍ତ ସାମ୍ବିଧାନିକ କ୍ଷମତା ଅକ୍ଷୁଣ୍ଣ ରହିବ। ବର୍ତ୍ତମାନ ଆସିବା ଓଡ଼ିଶାର ସାମ୍ପ୍ରତିକ ସ୍ଥିତି ଏବଂ ବିଜୁ ଜନତା ଦଳର ଅକଳ ପରିସ୍ଥିତି ଉପରେ। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଏକଛତ୍ରବାଦ ଶାସନ କରିଥିବା ବିଜେଡି ଏବେ ବିରୋଧୀ ଆସନରେ। ପରାଜୟ ପରେ ଦଳ ଭିତରେ ଅନେକ ବିଧାୟକ ଅସନ୍ତୁଷ୍ଟ ଥିବା ନେଇ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥିତିରେ ଯଦି ଆଗାମୀ ଦିନରେ କୌଣସି ନିର୍ବାଚନ ଆସେ ଏବଂ ବିଜେଡି ନିଜର ପ୍ରାର୍ଥୀ ଦିଏ, ତେବେ ଦଳର ସମସ୍ତ ବିଧାୟକ ଏକଜୁଟ ହୋଇ ଭୋଟ ଦେବେ କି ନାହିଁ, ତାହା ଦଳୀୟ ସୁପ୍ରିମୋଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇପାରେ। କାରଣ ଆଇନର ଗଳା ବାଟ ଦେଖିଲେ ଜଣାପଡୁଛି ଯେ ଯଦି ବିଜେଡିର କିଛି ଅସନ୍ତୁଷ୍ଟ ବିଧାୟକ ଶାସକ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଦିଅନ୍ତି, ତେବେ ବିଜେଡି ସେମାନଙ୍କର କିଛି ବଡ଼ କ୍ଷତି କରିପାରିବ ନାହିଁ। ଦଳ ବେଶୀରୁ ବେଶୀ ସେମାନଙ୍କୁ ଦଳରୁ ବାହାର କରିଦେବ, କିନ୍ତୁ ବିଧାୟକ ପଦ ବଞ୍ଚି ରହିବ। ଆଉ ଦଳରୁ ବାହାର କରିଦେଲେ ସେମାନେ ଖୋଲାଖୋଲି ଭାବେ ଶାସକ ଦଳର ସମର୍ଥକ ପାଲଟି ଯିବାର ବଡ଼ ସମ୍ଭାବନା ରହିଛି, ଯାହା ବିଜେଡିର ବିଧାୟକ ସଂଖ୍ୟାକୁ ଗୃହରେ ଆହୁରି କମାଇଦେବ। ତେଣୁ ଏହି କ୍ରସ ଭୋଟିଂ ନିୟମ ବର୍ତ୍ତମାନ ପରିସ୍ଥିତିରେ ବିଜେଡି ପାଇଁ ଏକ ଖଣ୍ଡାଧାରରେ ଚାଲିବା ସଦୃଶ ହୋଇଛି। ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ମନରେ ସବୁବେଳେ କ୍ଷୋଭ ଥାଏ ଯେ ରାଜନେତାମାନେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାରମ୍ବାର ଦଳ ବଦଳ କରନ୍ତି କିମ୍ବା କ୍ରସ ଭୋଟିଂ କରନ୍ତି, ତଥାପି ଆଇନ ସେମାନଙ୍କୁ କାହିଁକି ଏତେ ସୁରକ୍ଷା ଦିଏ? କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଆମର ସମ୍ବିଧାନ ପ୍ରଣେତାମାନେ ପ୍ରତ୍ୟେକ ପ୍ରତିନିଧିକୁ ଏକ ସ୍ୱାଧୀନ ଅଧିକାର ଦେଇଛନ୍ତି, ଯାହାଫଳରେ ଗଣତନ୍ତ୍ରରେ ଦଳର ଏକଛତ୍ରବାଦ କାୟମ ନ ରୁହେ ଏବଂ ବିଧାୟକମାନେ ନିଜ ବିବେକ ଅନୁଯାୟୀ ନିଷ୍ପତ୍ତି ନେଇପାରନ୍ତୁ। ଆମର ଏହି ବିଶ୍ଳେଷଣ ପରେ ଆଶା କରୁଛୁ ଆପଣମାନଙ୍କ ମନରେ କ୍ରସ ଭୋଟିଂ ଏବଂ ସଭ୍ୟ ପଦ ରଦ୍ଦ ହେବା ପ୍ରସଙ୍ଗରେ ଥିବା ସମସ୍ତ ସନ୍ଦେହ ନିଶ୍ଚୟ ଦୂର ହୋଇଥିବ। ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ମୂଲ୍ୟବାନ ମତ କ'ଣ? କ'ଣ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କଲେ ବିଧାୟକଙ୍କ ସଭ୍ୟପଦ ସିଧାସଳଖ ରଦ୍ଦ ହେବା ନେଇ ସମ୍ବିଧାନରେ ପରିବର୍ତ୍ତନ ଅଣାଯିବା ଦରକାର କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ବିଶ୍ଳେଷଣାତ୍ମକ ଭିଡ଼ିଓ ଆପଣଙ୍କୁ ସୂଚନାପ୍ରଦ ଲାଗିଲା, ତେବେ ଭିଡ଼ିଓକୁ ତୁରନ୍ତ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହ ସେୟାର କରନ୍ତୁ। ଓଡ଼ିଶା ରାଜନୀତି ଏବଂ ଆଇନଗତ ପ୍ରସଙ୍ଗର ଏଇଭଳି ନିରପେକ୍ଷ ତଥା ଟିକିନିଖି ବିଶ୍ଳେଷଣ ସବୁ ଆଗରେ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।